ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ମାତାଜୀ। ଏବେ ମୁଇଁ
ସମସ୍ତେ ଥିବେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ଭଲସେ ଅଛୁ। ଆଜି ନେଇକେ ମୋତେ 2-4 ଦିନ ହେଲାନ ମୋର୍ ଦେହ ବିଲକୁଲ ଭଲ୍ ନାଇଁନ, ମୋର୍ ମୁଣ୍ଡ ଦୁଖୁଛି। ଲେକିନ୍ କାଣା କରବି, ନାସ୍ତା ନାଇଁ ବନାଲେ ନାଇଁ ହୁଏ କି ଛୁଆମାନକେ ସ୍କୁଲ ନାଇଁ ପଠାଲେ ନାଇଁ ହୁଏ। ତ ମୁଇଁ ରେଡ଼ି କରି ଯାଉଛେ ଏଦି। ଆଉ ମୁଇଁ କାଲି ରାତିରୁ ଗୋଟେ ଚଣା ଟିକେ ବତୁରେଇ ଦେଇଥିଲି ଆରୁ କଣା ଟିକେ ଟିକେ ବାହାରିছে, ତାହାକେ ବି ବାହାର କଲି ସେ କଣା ମାନଙ୍କର କିଡ଼ା ମାନେ। ତାପରେ ଏଇଟା କାଁ କଲି, ଚାହା ଟିକେ ଗରମ କଲି ଆଉ ପିଇଲି ଗୁଡ଼ ବାଲା। ତ ଏଇ ଛୁଆମାନେ କେନ୍ତା ଉଠଉଛେ, ନି ଉଠବାର୍ କି ମାନେ। ତ ଦେଖୁନ୍, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦେବେ ଆଉ ନୂଆ ଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ନେଇକା ଏଇ ନାସ୍ତା ଆଜି ନେଇକା ଛୁଆମାନେ ୟା ବଡ଼ମାନେ ଯେନ୍ମାନେ ସୋୟା ବଡ଼ି ନାଇଁ ଖାନ୍ ସେମାନଙ୍କ ମାନଙ୍କର ଲାଗି ଯେ ଆଜିକା ହେଲ୍ଦି ଫୁଲ୍ ଆଉ ଟେଷ୍ଟି ନାସ୍ତା ଗୋଟେ। ମୁଇଁ କାଣା କଲି, ଅଟା ଟିକେ ନେଲି ଆଉ ସେଥିରେ ନେଇକେ ଲୁଣ ଟିକେ ପକେଇଲି ଆଉ ଅଟା ଗୁଳି ବନେଇ ଦେଇଥିଲି। ତ ଏଇଟା ଦେଖୁନ୍, ଅଟା ଦଳି ଦେଇଥିଲି। ତାର ବାହାରେ ଏଇଟା କାଁ କଲି, ମୁଇଁ ସୋୟା ବଡ଼ିକେ ଆଗରୁ ଟିକେ ପାଣିରେ 10-15 ମିନିଟ୍ ଆଗରୁ ପାଣିରେ ବତୁରେଇ ଦେଇଥିଲି। ତାକେ ଚିପୁଡ଼ି ଦେଇକରି ନେଇକା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଅଦା ଟିକେ, ରସୁଣ ଟିକେ, ଲଙ୍କା ଟିକେ ପକେଇଦେଲି। ଗ୍ରାଇଣ୍ଡିଙ୍ଗ ଅଲରେଡ଼ି ହେଇଗଲା। ଏଇଟା ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିଦେବେ ଆପଣମାନେ। ତ ଛୁଆମାନଙ୍କର ଲାଗି ଏଇଟା ବହୁତ ହେଲ୍ଦି ଫୁଲ୍ ନାସ୍ତା ଗୋଟେ। ଏଇଟା ଆପଣ ଖୁସି ଖୁସି ଦେଇପାରିବେ ଜଲ୍ଦି କିନା। ତ ଏଇଟା କାଁ କଲି, ମୁଇଁ ତେଲ ଟିକେ କଢ଼େଇରେ ଦେଇଦେଲି, ସୋରିଷ ଦେଇଦେଲି, ହଳଦୀ ଟିକେ ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ଆର୍ ଆଗରୁ ତ ମୁଇଁ, ସରି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ତ ଆପଣମାନେ ଆଗ ଏଇଟା ବି ଦେଇପାରିବେ, ଏବେକା ଏଇଟା କରିପାରିବେ, ଲଙ୍କା ଗୁଣ୍ଡ ମସଲା ବି ଦେଇପାରିବେ। ତ ଦେଖୁନ୍, ମୁଇଁ ଏଇଟା ପୁଡ଼ି ଏନ୍ତା ବନେଇଦେଲି। ପୁଡ଼ି ଏନ୍ତା ବନାବେ ଆପଣ ନେଇକେ, ପୁଡ଼ି ଏନ୍ତା ବନେଇକରି କରିବେ ଛୋଟ ଛୋଟ କରି କରି, ଯେ କି ଛୁଆମାନେ ବି ଖାଇପାରିବେ ଭଲ୍ କରି। ଆରୁ ଦେଖୁନ୍, ଏଇଟା ମୁଇଁ କିନି ଭଲ୍ ଭାବେ ଫିଲ୍ଡିଂ କରିଦେଲି, ଯେମିତି ତେଲରେ ପକାଲା ବେଲେ କି ଆପଣ ତାୱାରେ ବି କଲେ ବି ନିକେ ଏଇଟା ତାମାନେ ଏନ୍ତା ନାଇଁ ଖୁଲବା। ଆରୁ ମୁଇଁ ଥିଲା ସ୍ପୁନ୍ ଗୋଟେ ତାମାନେ ଚାଉମିନ୍ ବାଲା, ତ ଏଇଟା ମୁଇଁ ଏଇଠାନେ ଦେଇଦେଲି। ତ ଦେଖୁନ୍, ନୟା ଗୋଟେ ଲୁକ୍ ହେଇଗଲା, ଯେ କି ଛୁଆମାନକେ ବହୁତ ପସନ୍ଦ ଲାଗ୍ବା ଏଇଟା ଆରୁ ବହୁତ ସୁନ୍ଦର ବି ଦେଖାଯାଉଛି। ଆରୁ ମୁଇଁ କାଁ କଲି, କଢ଼େଇରେ ନା ତେଲ ଟିକେ ଗରମ କଲି। ଏତେ ବି ଗରମ ନାଇଁ କରବେ ଆପଣମାନେ, ତ ସେଇ ହିସାବରେ ଗରମ କରିବେ। ଗରମ ହେଲେ ପକାଲା ପରେ ଏଇଟା ପୋଡ଼ିଯିବା। ତ ମିଡ଼ିୟମ୍ ସାଇଡ଼୍ରେ ରଖିକରି କରିବେ ଗ୍ୟାସ୍କେ। ତ ଦେଖୁନ୍, ଏଇଟା ତାମାନେ ଭଲ୍ କରି ବ୍ରାଉନ୍ କରିଦେବେ। ବ୍ରାଉନ୍ କରିଦେବେ ବେଲେ ପୁରା ପୋଡ଼ା ବି ନାଇଁ, ଭଲ୍ ପୁରା ତେଲ ସିମ୍ କରିଦେବେ ଗ୍ୟାସ୍କେ ଆପଣମାନେ। ଆଉ ବ୍ରାଉନ୍ ଟାଇପ୍ର ହେଇଗଲେ ନିକେ ଆପଣ ଯେମିତି ଖାଇପାରିବେ, ଟମାଟୋ ସସ୍ କି ଚଟନି ବନେଇକି ଯେମିତି ବି ଆପଣ ଖାଇପାରିବେ, ବଡ଼ମାନେ କି ଛୋଟମାନେ। ଓ ଦେଖୁନ୍, ଏଇଟା ଆମେ ମେଡ଼ିକାଲ ଯାଉଛେ। ମେଡ଼ିକାଲ ଗନୁ ଯେ କିନି କିଛି ଡକ୍ଟର ବି ନେଇ ଥାଇ, ଆମେ ୱାପସ୍ ରିଟର୍ନ ପଳେଇ ଆଇଲୁ। ବାଏ।